ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର YouTube channel life tips with ସ୍ୱର୍ଣ୍ଣରେ, ଯେଉଁଥିରେ କି ଆପଣ ଆପଣଙ୍କ ସ୍କିନ୍ ରିଲେଟେଡ୍ ବା ହେୟାର ରିଲେଟେଡ୍ ଯାହା ବି ସବୁ ପ୍ରୋବ୍ଲେମ୍ସ ଅଛି, ଆପଣ ତା ସଲ୍ୟୁସନ୍ ଏଥିରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁକା ନେଇ ଆସିଛି ଭିଟାମିନ୍ ଇର ଗୋଟେ ବହୁତ ବଢ଼ିଆ ହୋମ୍ ରେମେଡି, ଯେଉଁଥିରେ କି ପ୍ରଚୁର ମାତ୍ରାରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ ଆଉ ଏଇଟା ବହୁତ ବଢ଼ିଆ ମଇଶ୍ଚରାଇଜର ଭାବରେ କାମ କରେ। ତା ସହିତ ଆପଣଙ୍କ ଫେସ୍ରେ ଯଦି କୌଣସି ପ୍ରକାର ରିଙ୍କଲ୍ସ ଅଛି ବା ପିମ୍ପଲ୍ସ ବା ଆକ୍ନେ ଜନିତ ଯେକୌଣସି ପ୍ରୋବ୍ଲେମ୍ସ ଅଛି, ଏଇଟା ରିମୁଭ୍ କରିବାରେ ବହୁତ ହେଲ୍ପ କରିଥାଏ। ତା ପୂର୍ବରୁ ମୁଁ ଆପଣଙ୍କୁ ଏଇଟା କହି ରଖୁଛି କି ଭିଟାମିନ୍ ଇ ଯେଉଁଟାକି ଦେଖିବା ପାଇଁ ଏଇ କ୍ୟାପସୁଲଟା ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍, ଆଉ ଆର ପ୍ରାଇସ୍ ବହୁତ ହି କମ୍ ଟଙ୍କା। ମୁଁ ଆପଣଙ୍କୁ କହି ରଖୁଛି, ଏଇଟା 30 ଟଙ୍କା ପଡ଼ୁଛି। ଏଇଟା ଗୋଟେ ଷ୍ଟ୍ରିପ୍ରେ 10ଟା କ୍ୟାପସୁଲ୍ ରହୁଛି। ଆପଣଙ୍କର ଏଇଟା ଇଜିଲି 10ରୁ 15 ଦିନ ପଳେଇବ। ଆଉ ଏଇଟା ଆପଣଙ୍କୁ ଯେକୌଣସି ମେଡ଼ିସିନ ଷ୍ଟୋରରେ ବହୁତ ଇଜିଲି ମିଳିଯିବ, ନହେଲେ ଆପଣ ଚାହିଁଲେ ଅନଲାଇନରୁ ମଧ୍ୟ ପରଚେସ୍ କରିପାରନ୍ତି। ଆପଣ ଯଦି ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି, ତାହେଲେ ଆପଣ ତାଙ୍କୁ କହିବେ କି ମୋତେ ଭିଟାମିନ୍ ଇ 400 ନହେଲେ ଇଭିଅନ୍ 400 ଦିଅନ୍ତୁ, ତ ସେଇଟା ଆପଣଙ୍କୁ ଇଜିଲି ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ସବୁଠୁ ପ୍ରଥମେ ଆମକୁ ଦରକାର ଭିଟାମିନ୍ ଇ କ୍ୟାପସୁଲ, ତା ସହିତ ଆମକୁ ଦରକାର ଏଠି ରୋଜ ୱାଟର। ତ ଆପଣ ଏଠି ରୋଜ ୱାଟର ବଦଳରେ ଟୋନରକୁ ମଧ୍ୟ ନେଇପାରନ୍ତି। ତ ଏଠି ମୁଁ ଆଜି ଟୋନରକୁ ନେଇନି, ଟୋନର ବଦଳରେ ଏଠି ମୁଁ ନେଇଛି ରୋଜ ୱାଟରକୁ। ତ ସବୁଠୁ ପ୍ରଥମେ ଆମକୁ ଦରକାର ଆମେ ଆମର ଫେସ୍କୁ କେମିତି କ୍ଲିନ୍ କରିବା। ତ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିନେବେ। ଆପଣ ରେଗୁଲାର ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ନହେଲେ କ୍ଲିନଜରରେ ମଧ୍ୟ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରନ୍ତି। ତ ଆଜି ମୁଁ ଏଇଟାକୁ ମୁଁ ମୋର ହାତରେ ଆପ୍ଲାଏ କରିକି ଦେଖେଇବି। ତ ଏଠି ମୋ ହାତକୁ ମୋର ଭଲସେ ବିଲକୁଲ କ୍ଲିନ୍ କରିନେଇଛି। ତ ୟା ପରେ ଏବେ ଆମେ ନେବା ଭିଟାମିନ୍ ଇ କ୍ୟାପସୁଲକୁ। ଏବେ ଏଇଟାକୁ ଆମେ କାଟି ନେବା ଆଉ ଆ ଭିତରେ ଆମେ ଆର ଅଏଲକୁ ବାହାର କରିବା। ତ ଦେଖନ୍ତୁ, ଏବେ ଏଟାକୁ ମୁଁ କାଟି ନେଇଛି। ତ ଏବେ ଏଟାକୁ ଆମେ ଆମର ଫେସ୍ରେ ଆପ୍ଲାଏ କରିବା। ତ ଏଠି ମୁଁ ହାତରେ ଆପ୍ଲାଏ କରୁଛି, ଯେମିତିକି ଆପଣଙ୍କୁ ଆଗରୁ କହିଛି। ତ ଏବେ ଏଟାକୁ ଆମେ ଆମର ଫେସ୍ରେ ଆପ୍ଲାଏ କରିବା ଏଇଭଳିକା ବିଲକୁଲ ସର୍କଲ ମୋସନରେ, ଯେମିତି ଆମେ ଏଟାକୁ ଆମେ ଆମର ଫେସ୍ରେ ଆମେ ମସାଜ କରୁ, ବିଲକୁଲ ସେଇଭଳିକା। ତ 5 ମିନିଟ୍ ଖଣ୍ଡେ ଆପଣ ଏଇଟାକୁ ଏଇଭଳି ଭାବରେ ମସାଜ କରିନେବେ। ତ ଆପଣ ଏଇଟାକୁ ଆପଣଙ୍କ ଫେସ୍ରେ ମସାଜ କରିସାରିବା ପରେ ଆକୁ ଆପଣ 10ରୁ 15 ମିନିଟ୍ ଏମିତି ହିଁ ଛାଡ଼ି ନେବେ, ଯାହାଦ୍ୱାରା କି ଏଇଟା ଆମ ସ୍କିନ୍ରେ ଭଲସେ ଅବଜର୍ଭ ହେଇଯିବ। ତ ଦେଖନ୍ତୁ, ଯେହେତୁ ଏଇଟାକୁ ଆମେ ଅଏଲ୍ ବା ୟୁଜ୍ କରୁଛେ, ଭିଟାମିନ୍ ଇଟା ଯେହେତୁ ଗୋଟେ ହେଉଛି ଅଏଲ୍, ତ ଏଇଟା ଶୁଖିବନି। ବାସ୍ ଆମକୁ ଏଇଟାକୁ ଆମର ଫେସ୍ରେ ଆପ୍ଲାଏ କରିକି 10ରୁ 15 ମିନିଟ୍ ପାଇଁ ଏଇଟାକୁ ଆମକୁ ଏମିତି ହିଁ ଛାଡ଼ିଦେବାର ଅଛି। ତ 10ରୁ 15 ମିନିଟ୍ ହେଇସାରିବା ପରେ ଆକୁ ଆମେ ଆଉଥରେ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଆକୁ ଆମେ ମସାଜ କରିନେବା। ତ ଏଇଟା ଆମର 1ରୁ 2 ମିନିଟ୍ ଭଲସେ ମସାଜ ହେଇସାରିବା ପରେ ଏଟାକୁ ଆମେ ନର୍ମାଲ ୱାଟରରେ ଭଲସେ ଧୋଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋ ହାତକୁ ଏଠି ମୋର ବହୁତ ଭଲସେ ୱାଶ କରିନେଇଛି। ତାପରେ ବି ହାତ ଏଠି ମୋର କେତେ ଗ୍ଲେଜ୍ କରୁଛି। ତ ଏଠି ଆମର ହଉଛି ସେକେଣ୍ଡ ଷ୍ଟେପ୍ ହଉଛି ଟୋନର। ତ ମୁଁ ଆଗରୁ ଯେମିତି ଆପଣଙ୍କୁ କହିଛି କି ଏଠି ମୁଁ ଟୋନର ୟୁଜ୍ କରିନି, ଟୋନର ବଦଳରେ ଏଠି ମୁଁ ୟୁଜ୍ କରିଛି ରୋଜ ୱାଟରକୁ। ତ ପ୍ରଥମେ ଆମକୁ ରୋଜ ୱାଟରକୁ ଆମର ଫେସ୍ରେ ଟୋଟାଲି ଭଲସେ ଆପ୍ଲାଏ କରିବାର ଅଛି। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆପଣ ଆପଣଙ୍କର ଫେସ୍ରେ ଭଲସେ ଆପ୍ଲାଏ କରିନେବେ ଆଉ ଏଟାକୁ ଆପଣ ଶୁଖିବା ପାଇଁକା ଛାଡ଼ିଦେବେ। ତ ଏବେ ରୋଜ ୱାଟର ମୋ ହାତରୁ ବିଲକୁଲ ଭଲସେ ଶୁଖି ଯାଇଛି। ତ ଏବେ ଏଥିରେ ଆମେ ଆଉ 2 ଡ୍ରପ୍ ଭିଟାମିନ୍ ଇ ର କ୍ୟାପସୁଲକୁ ପକେଇ ନେବା। ଏବେ ଏଟାକୁ ଆମେ ଟିକେ ଭଲସେ ମସାଜ କରିନେବା। ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଟାକୁ ଆପଣଙ୍କ ହାତରେ ରଖିକିରି ବା ଆପଣଙ୍କ ଫେସ୍ରେ ରଖିକିରି ଆପଣ ଏଟାକୁ ନର୍ମାଲ ୱାଟରରେ ଭଲସେ ୱାଶ କରିନେବେ। ଦେଖିଲେ ତ ଫ୍ରେଣ୍ଡସ୍, ଆପଣ ଟ୍ରିଟମେଣ୍ଟକୁ ନିହାତି ଭାବରେ ଟ୍ରାଏ କରନ୍ତୁ।